ତେଲେଙ୍ଗାନାରେ ନିର୍ଯାତନାର ଶିକାର ହେଲେ ଓଡ଼ିଆ ଶ୍ରମିକ। ତେଲେଙ୍ଗାନାର ଇଟାଭାଟିରେ କାର୍ଯ୍ୟରତ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର 70 ପ୍ରବାସୀ ଶ୍ରମିକଙ୍କୁ ପ୍ରାପ୍ୟ ନ ଦେଇ ମାଡ଼ ଦିଆଯାଇଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଏପରିକି କ୍ଷୀରୋଦ ମାଝୀ ନାମକ ଜଣେ ଶ୍ରମିକଙ୍କ ହାତ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଏହାକୁ ନେଇ 2 ତାରିଖ ରାତିରେ ସେମାନେ ପେଦାପାଲି ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସେମାନଙ୍କୁ ଉଦ୍ଧାର କରାଯାଇ ବଲାଙ୍ଗୀର ପଠାଯିବାର ବ୍ୟବସ୍ଥା କରାଯାଇଛି।
सुल्तानाबाद SRB भाटी पैदापुली के हमें हम आ रहा है क्योंकि कलेक्टर का पास आया है। कुछ हमारे को
सुबह क्या हुआ? ओनर क्या किया?
ओनर हमारे को सुबह मारा, बहुत मारा मेरे को। तो एक सिनेमा रेड्डी मारा हमारे को, सिनेमा रेड्डी मारा हमारे को।
ओनर का नाम बोलो। ओनर का नाम बोलो।
लेकिन अभी तक भी मेरे को हॉस्पिटल ट्रीटमेंट करने के लिए भी अभी तक नहीं लिया। और बच्चे को और लेडीज आदमी को भी अभी तक भी हमारे को कुछ खाने के लिए भी नहीं कि पीने के लिए भी नहीं दिया हमारे को। कलेक्टर का पास
कितना लोग को मारा सुबह ओनर?
ओनर जो इसको छोड़ने के लिए जाएगा इसको मार देता है।
ଆମକେ ବି ଆଜ୍ଞା ଏନ୍ତା ଝଗଡ଼ା କରସି, ମାଡ଼ ଦେସି।
उड़िया की
ଆମର ବାଚ୍ଚା ମାନକେ ବି କିନି ରୁମ୍ ଭରି ଦେଇକରି କପାଟ ଢାବି ଦେସି, ଖାନା ନାଇଁ ପିନା ନାଇଁ। ବାଚ୍ଚାକୁ ଭିତରେ ଭରି ଦିଅ ଆରୁ କାମ କରି ଚାଲ ଯେ 1 ବଜେ ତକ କାମ କରି ଖରା ଥିବି ଛୁଟି ଦିଏନି, ଖାଇ ବର୍ତନ ବାର୍ତନ ସବୁ ଫିକି ଦେସି।
भरी देसी।
ଝାଡ଼ା ଏକା ଯିବାରଟା ବି ସବୁ ବନ୍ଦ କର ବୋଲସି। ଖାଲି କାମ କାମ କାମ, 24 ଘଣ୍ଟା ଖାଲି କାମ କରୁଛେ। 1 ବଜେ, 6 ବଜେରୁ 1 ବଜେ ତକ କାମ କରୁଛେ ଧୂପ ଖରାତି। ଆମର ବାଚ୍ଚା ଛୁଆ ପୁତାକେ ବି ନି ଧର ନି ଖୁଅ ନି ପିଅ ବୋଲସି, ଖାଲି କାମ କାମ। 7 ବଜେ ଆର୍ 3 ବଜେ ଗଲେ 7 ବଜେ ଛୁଟି ଦଉଛେ।
କୋର୍ଟ ଚାଲାଣ ହେଲେ ପୋଲିସ ବାବୁ। ପଥର ଖଣି ମାଲିକଙ୍କଠାରୁ ଗୁଗୁଲ ପେ ମାଧ୍ୟମରେ ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ SDPO ମଳୟ କିଶୋର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ମଳୟଙ୍କର ରହିଥିବା ସମସ୍ତ ସମ୍ପତ୍ତି ବାଡ଼ି ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏହାସହ ମଳୟଙ୍କ ପତ୍ନୀ ଓ ଝିଅଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କଥା କହିଛନ୍ତି Cuttack vigilance division SP Akshay Mishra.
ଗଲା 31 ତାରିଖ ଦିନ ଆମର ଦୁଃଖବନ୍ଧୁ ସାହୁ କମ୍ପ୍ଲେନ୍ ଦେଲେ, ତାଙ୍କୁ ହିନ୍ଦୋଳ SDPO 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତାଙ୍କର ଗୋଟେ ଷ୍ଟୋନ୍ କ୍ୱାରି ଅଛି, ସେ ଷ୍ଟୋନ୍ କ୍ୱାରିରୁ ପଥର ଲିଫ୍ଟ କରିବା ପାଇଁ, ନହେଲେ ସେ ଗାଡ଼ି ଛାଡ଼ିବେନି। ତେଣୁ ସେଇ କଥା ଆସି ଭିଜିଲାନ୍ସ ଜଣାଇଲେ। ଆମେ ତାଙ୍କ ରିପୋର୍ଟକୁ ଏତଲା ରୂପେ ଗ୍ରହଣ କରି ତାକୁ କେସ୍ କରାଗଲା। କେସ୍ କରାଗଲା ପରେ ଗତକାଲି ଆମେ ତାକୁ ଟ୍ରାପ୍ କରିବା ପାଇଁ ପ୍ଲାନ୍ କରିଥିଲୁ ଏବଂ ସେଇ ଅନୁସାରେ କାଲି ସେ ଏଠାରେ ଆମର କରୋନା ଜଙ୍କସନ୍ ରାସଳ ପାଖରେ ନେଲା ବେଳେ ପଇସା ତାଙ୍କ ଗାଡ଼ିରେ ଧରା ହେଲା। ଧରା ହେଲା ପରେ ତାଙ୍କୁ ଅଣାହେଇଛି। ଧରା ହେଲା ପରେ ତାଙ୍କ ଘର ସର୍ଚ୍ଚ କରାହେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ପୋଲିସ ପେଟ୍ରୋଲିଂ ସମୟରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସରୋଦେବୀ ମନ୍ଦିର ନିକଟରେ ଅଭିଯୁକ୍ତମାନେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ କାବୁ କରିଛି। ଡକାୟତି ଯୋଜନା କରୁଥିବା 14 ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କ ମଧ୍ୟରେ 7 ଜଣ ନାବାଳକ ରହିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 31ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, 2ଟି ବୋମା, 3ଟି ଖଣ୍ଡା, ମାରଣାସ୍ତ୍ର ପାଇଁ ବ୍ୟବହୃତ ଲୁହା ରଡ୍, 2ଟି ମୋଟରସାଇକେଲକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଉଛି ପୋଲିସ।
ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର mobile set, power bank, earphone ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ। ଯେଉଁ ଜିନିଷ ଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହା ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି। ତାର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ହାଟଡିହି ବ୍ଲକ ମିଠିଣ୍ଡା ଗ୍ରାମର ଜଣେ ଯୁବତୀ ପ୍ରେମିକକୁ ଭେଟିବାକୁ ଯାଇ ସେଠାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଠିଙ୍ଗା ଶିଳପୋଖରୀ ଗାଁର ବାଜୁରାମ ହାଁସଦାଙ୍କ ଝିଅ ଜସ୍ମିନ ଘସିପୁରା ଥାନା ସାଲୁକଡାହିର ବାଘରାଇ ମମରୁଙ୍କ ପୁଅ ପୁନାରଙ୍କୁ ଭଲ ପାଇ ବସିଥିଲେ। 2 ଦିନ ତଳେ ପ୍ରେମିକକୁ ସାକ୍ଷାତ କରିବାକୁ ଜସ୍ମିନ ପ୍ରେମିକର ଘର ଖୋଜି ଖୋଜି ଯାଇ ପରାନାଙ୍କ ଘରେ ପହଞ୍ଚିଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ଲାଗିବା ସହ ଉଭୟେ ଘସିପୁରା ଥାନାକୁ ମଧ୍ୟ ଆସିଥିଲେ। କିନ୍ତୁ ପୁଲିସ କିଛି ନ ବୁଝି ସେମାନଙ୍କୁ ଘରକୁ ପଠାଇ ଦେଇଥିଲା। ଫଳରେ ନିକଟସ୍ଥ ଜଙ୍ଗଲ ଭିତରେ ଏକ ଗଛରେ ଜସ୍ମିନର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ସେପଟେ ଜସ୍ମିନର ପରିବାର ଲୋକେ ପହଞ୍ଚି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ତାଙ୍କର ପୁଅ ପିଲା ତାର ବାହା ହେବା ପ୍ରତିଶ୍ରୁତି ଦେଇଥିଲା। ଆଉ 31 ତାରିଖ ଦିନ ରାତିର ଘସିପୁରା ଥାନାରୁ ତାଙ୍କୁ ଦୁଇ ଜଣଙ୍କର ଗୋଟେ ଲେଖାପଢ଼ା କରିକି ପୁଅ ଘରକୁ ପଠେଇଦେଲେ। ପଠେଇଦେଲା ପରେ ରାତି କ'ଣ ତାଙ୍କ ନାରୀ ନିର୍ଯାତନା, ମାନସିକ ନିର୍ଯାତନା ଦେଇଛନ୍ତି, ଦେଇକି ମାରି ଦିଆଯାଇଛି ବୋଲି ଆମେ କହୁଛୁ। ଆଉ ମାରିକି ଗଛରେ ଝୁଲି ଦେଇଛନ୍ତି। ଆଉ ଥାନାରେ ଅଭିଯୋଗ ଦିଆହେଇଛି।
କ'ଣ ସେ ପିଲା ନା? ପିଲା ନା କ'ଣ?
ପିଲା ନା ପରାନ ମୁର୍ମୁ।
ଗାଧୋଇବାକୁ ଯାଇ ତନ୍ତିଘାଇ ଗଣ୍ଡରେ ବୁଡ଼ି ନାବାଳକର ମୃତ୍ୟୁ। ମୃତକ ହେଲେ ଯାଜପୁର ବ୍ଲକ ମହମ୍ମଦ ଜମାପୁର ଗାଁର ଅଜୟ ରାଉତଙ୍କ ପୁଅ ଅବିନାଶ। ଅବିନାଶ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ଜିଲ୍ଲା ଭିଏସ୍ଏସ୍ ମାର୍ଗରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ପ୍ୟାନେଲ ବୋର୍ଡ ଜଳିଯାଇଥିଲା। ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତରେ ରାସନ ସାମଗ୍ରୀରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କିଛି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠାଯାଇ ହଜାର ହଜାର ଟଙ୍କା ହରିଲୁଟ୍ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲିବ ଗାଁର କୁନି ନାୟକ, ବଳରାମ ଦେହୁରୀ ଓ ନୀଳ ଦେହୁରୀଙ୍କ ମୃତ୍ୟୁ ହୋଇଥିଲେ ହେଁ ସେମାନଙ୍କ ନାଁରେ ମାସକୁ ମାସ ରାସନ ସାମଗ୍ରୀ ଉଠାଯାଉଛି। ଏନେଇ ଗ୍ରାମବାସୀଙ୍କ ସହ ସେମାନଙ୍କ ସମ୍ପର୍କୀୟମାନେ ଜିଲ୍ଲାପାଳ ଓ ଭୁବନ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କେହି ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗକାରୀ କହିଛନ୍ତି।
ଏ ଅଭିଯୋଗ ନେଇକି ଯେଉଁ ଯିଏ ଅଭିଯୋଗ କରିଛନ୍ତି, ସିଏ କ'ଣ ପାଇଁ କରିଛନ୍ତି ଆମେ ଜାଣିନୁ। କିନ୍ତୁ ହେଉଛି ଯେଉଁମାନେ ମରିଯାଇଛନ୍ତି ତାଙ୍କର ଆମେ ଦେଇଦେଇଛୁ ସପ୍ଲାଇକୁ, ଏମାନେ ମରିଯାଇଛନ୍ତି, ତାଙ୍କ ଚାଉଳ ଷ୍ଟକ୍ ଏବେ ବି ଆମ ପାଖରେ ଅଛି। ସେଟା ଆମେ ଯାହାର 5 ଜଣ ଲୋକ, ତାଙ୍କ ଭିତରୁ ଜଣେ ମରିଯାଇଛି, ଆମେ 4 ଜଣଙ୍କର ଦେଇଛୁ ନା, ଆଉ ଜଣଙ୍କର ଆମ ପାଖରେ ଯେଉଁ ଷ୍ଟକ୍ଟା ଲେଖା ହେଇ ଆମେ ପକେଇନୁ ତାଙ୍କ ଖାତାରେ, ଆମେ ତାଙ୍କୁ ଚାଉଳଟା ଦେଇନୁ, ଆମ ପାଖରେ ଭୁଲବଶତଃ ଷ୍ଟକ୍ଟା ରହିଯାଇଛି।
ଆଚ୍ଛା, ଯେ ଆପଣ ଜାଣିବାରେ ଏବେ ପର୍ଯ୍ୟନ୍ତ ତଥାପି କେତେ ଜଣ ମରିଛନ୍ତି ଜଣା ଅଛି, ଏବେ ଅବଗତ ଅଛି?
3-4 ଜଣ ବୋଧେ, 3-4 ଜଣ।
3-4 ଜଣ ନାଁ ମନେ ଅଛି ସେମିତି?
ନା ନା।
ଆଜ୍ଞା, ମୋ ସ୍ୱାମୀ ଥିଲେ ମୁଁ ଚାଉଳ ପାଉଥିଲି। ମୋ ସ୍ୱାମୀ ମରିଗଲାଠୁ ଆଉ ଚାଉଳ ଦେଲେନି। ତାପରେ ନୂଆ ଡିଲର ହେଲାଠୁ ଫେର ଚାଉଳ ପାଉଛି।
ଆଚ୍ଛା, ସ୍ୱାମୀ କେତେ ଦିନ ହେଲା ଗଲେଣି?
8 ମାସ ହେଲା।
ଆଚ୍ଛା, ସ୍ୱାମୀଙ୍କ ନାଁରେ ଏବେ କେତେ ଦିନ ହେବ ବନ୍ଦ ହେଲାଣି?
ସେ ମଲା ଦିନଠୁ।
ଆଚ୍ଛା, ଏ ଅଭିଯୋଗ କାହା କତିରେ କରିଛନ୍ତି ନେଇ?
ନାଇଁ, ଆମେ କିଛି କରିନୁ। କଲେ ନା ମରିଗଲାଠୁ ନାଁ କଟିଯାଇଛି ଆଉ ସରପଞ୍ଚ କହିଲା ଆଉ।
ସେ ପୁରୁଣା ଡିଲରଙ୍କ ନାଁ ଜାଣିଛନ୍ତି?
ସନ୍ତ ଖୁଣ୍ଟିଆ।
ଏବେ ଯିଏ ନୂଆ ଡିଲର ଅଛନ୍ତି?
ତାଙ୍କ ନାଁ ମୁଁ ଜାଣିନି।
ଆଚ୍ଛା, ନୂଆ ଖାତା ଦେଇଛନ୍ତି ଏବେ?
ଆଜ୍ଞା।
ସେଇଥିରେ ଚାଉଳ ପାଇଛନ୍ତି?
ଆଜ୍ଞା।
ରାସନ କାର୍ଡ଼ରେ କ'ଣ ହେଇଛି? ଚାଉଳ ଦେଇନାହାନ୍ତି?
ନାଇଁ।
କେତେ ଦିନର ଦେଇନାହାନ୍ତି?
3 ବର୍ଷ ହେଇଗଲାଣି ତ ମଲା।
କାହାର ଦେଇନାହାନ୍ତି?
ବୋଉର।
ବୋଉ ନାଁ କ'ଣ?
ନୀଳ ଦେହୁରୀ।
ବଡ଼ ପାଟିରେ କେତେ ଦିନ ହେଲା ଗଲେଣି ବୋଉ?
ନୀଳ ଦେହୁରୀ। 3 ବର୍ଷ।
ରେସନ କାର୍ଡ଼ଟା ମୋ ମିସେସ୍ ଚାଲି ଯାଇଥିଲେ ନଭେମ୍ବର ମାସରେ, ନଭେମ୍ବର, ଅକ୍ଟୋବର ନଭେମ୍ବର ମାସ 2 ମାସରେ ମୁଁ ବି ଚାଉଳଟା ପାଇବିନି। ଇଏ ମଲା ପରେ ବି ଚାଉଳଟା ବି ସେ କାଟି ଦେଇଛନ୍ତି। ମୁଁ ଯେତେବେଳେ ଗଲି ଚାଉଳ ପାଇଁ, ସେ ମୋତେ ଚାଉଳଟା କହିଲେ ନାଇଁ ତ ମୋ ମିସେସ୍ ମରିଯାଇଛନ୍ତି, ଚାଉଳଟା ଦିଆଯିବ ନାହିଁ। କିନ୍ତୁ ବିଲ୍ ବାହାରିଲା ମୋର 20 କିଲୋ, ମୋତେ ଦେଲେ 15 କିଲୋ। ପଚାରିବାରୁ ଏଇଟା ସପ୍ଲାଇ ପଚାରିବାରୁ ତଥ୍ୟଟା ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ସେ ଆଉ ସେ ବିଷୟରେ ବି ଆଲୋଚନା କିଛି କରିନାହାନ୍ତି।